ଶ୍ରୀଯୁକ୍ତ ଅଲେଖ ପାହି, ନୟାଗଡ଼ ଏସ୍ପି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପାହି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଅମୃତ ପାତ୍ର, ନୟାଗଡ଼ରୁ ନିଖୋଜ ଥିବା ଛୁଆଟି ଘରକୁ ଫେରି ଆସିଛି। ତାକୁ ପୋଲିସ ଷ୍ଟେସନ ନିଆଯାଇଛି। ଓଡ଼ଗାଁ ପୋଲିସ ଷ୍ଟେସନରେ ତାକୁ ପଚରାଉଚରା କରାଯିବ। ତ ଆପଣଙ୍କର ଯେତିକି ଦୀର୍ଘ ଅଭିଜ୍ଞତା ରହିଛି, ପିଲାଟି କୁଆଡ଼େ ଚାଲି ଯାଇଥାଇପାରେ ନା ତାକୁ ଅପହରଣ କରାଯାଇଥାଇପାରେ, କ'ଣ ଆପଣଙ୍କୁ ଲାଗୁଛି?
ଆମେ ଦୁଇଟା ଯାକ ଆଙ୍ଗେଲ ମାନେ ଆମେ ବି ତାକୁ ସନ୍ଦେହ କରୁଛୁ, କିନ୍ତୁ ପିଲାକୁ ପଚାରିଲା ପରେ ଆପଣଙ୍କୁ ଠିକ ଭାବରେ ଆମେ କହିପାରିବୁ।
କିନ୍ତୁ 5 ଦିନ ପର୍ଯ୍ୟନ୍ତ ଗୋଟେ ଛୋଟ ପିଲା ଘରୁ ନିଖୋଜ ହେଉଛି, ଚାରିଟି ଟିମ୍ କରି ପୋଲିସ ଖୋଜାଖୋଜି କରୁଛି, ଆଉ ହଠାତ୍ ପିଲାଟି ଘରେ ଆସି ପହଞ୍ଚି ଯାଉଛି। କ'ଣ ସନ୍ଦେହ ଲାଗୁଛି ଆପଣଙ୍କୁ? ଆପଣଙ୍କର ପୋଲିସର ଅନୁସନ୍ଧାନ, ଆପଣଙ୍କର ଅଭିଜ୍ଞତା କ'ଣ ବୟାନ କରେ?
ଆମେ ପ୍ରକୃତରେ ବର୍ତ୍ତମାନ କୌଣସି ନତିଜାରେ ପହଞ୍ଚିନାହୁଁ। ସେ ପିଲା ବର୍ତ୍ତମାନ ଥାନାକୁ ଅଣାଯାଇଛି ଏବଂ ତାକୁ ସ୍ୱାସ୍ଥ୍ୟ ଅବସ୍ଥା ତାର ପରୀକ୍ଷା କଲା ପରେ ତାକୁ ଆମେ ପଚରା ଉଚରା କରିବୁ ଏବଂ ତାର ଷ୍ଟେଟମେଣ୍ଟଟା, ସେ ତ 12 ବର୍ଷର ପିଲା ଏବଂ ବହୁତ ଚାଲାକ ପିଲା ଏବଂ ଅତି ଛୋଟ ପିଲା ନୁହେଁ, ତେଣୁ ସେ ତାର ବୟାନ ଆଧାରରେ ଆମେ ଆପଣଙ୍କୁ କିଛି କହିପାରିବୁ।
ଶ୍ରୀଯୁକ୍ତ ପାହି, ଆଉ ଗୋଟିଏ କଥା ହେଉଛି, ଯଦି ଅପହରଣ ହେଇଥାଏ, ଆପଣଙ୍କର ଯେମିତି ମୁଁ ଆମକୁ ବାରମ୍ବାର କହୁଛି ଆପଣଙ୍କର ଅଭିଜ୍ଞତା କଥା ଯେ 24 ଘଣ୍ଟା 48 ଘଣ୍ଟା ଭିତରେ କୌଣସି ନା କୌଣସି ଫୋନ୍ କଲ୍ ଆସେ, କିଛି ଅର୍ଥ ଦାବି କରାଯାଏ ବା ଅନ୍ୟ କୌଣସି ଦାବି କରାଯାଏ, କିଛି ନହେଲେ ପୋଲିସର ତଦନ୍ତ ଭୟରେ ଛୁଆଟିର କ୍ଷତି ପହଞ୍ଚା ଯାଇଥାଏ। କୌଣସି ବି ଘଟଣା ଦେଖିବା ପାଇଁ ମିଳିନି, ନା ଫୋନ୍ କଲ୍ ଆସିଛି ନା ଛୁଆଟିକୁ କେହି କ୍ଷତି ପହଞ୍ଚେଇଛି। ଅକ୍ଷତ ଅବସ୍ଥାରେ, ସୁସ୍ଥ ମାନସିକତାରେ ସେ ଫେରି ଆସିଛି।
ହଁ, ଫୋନ ସେପଟେ କୌଣସି ଅପହର୍ତ୍ତାଙ୍କ ଠାରୁ ବା କୌଣସି ଏମିତି ଫୋନ କଲ୍ ତା ବାପା ପାଖକୁ ବା ମା ପାଖକୁ ଆସିନାହିଁ।
ଆଜ୍ଞା, କିନ୍ତୁ କୁରାଳର ସରପଞ୍ଚଙ୍କ ସହିତ ଆମେ କଥା ହେଉଥିଲୁ ଏବେ କିଛି ସମୟ ପୂର୍ବରୁ। ତାଙ୍କର କହିବା କଥା ଯେ ପିଲାଟି ଯେତେବେଳେ ଫେରିଛି, ତାକୁ ଯେତେବେଳେ ବିଭିନ୍ନ ଲୋକ ବିଭିନ୍ନ ପ୍ରଶ୍ନ କରିଛନ୍ତି, ଆଉ ସେ ନିଜେ ପ୍ରଶ୍ନ କରିଥିଲେ ଯେ ଯେଉଁମାନେ ତତେ ନେଇଥିଲେ ଖାଇବା ପିଇବାକୁ ଦେଉଥିଲେ କି ନାହିଁ, ପିଲାଟି କୁଆଡ଼େ ହଁ କରିଛି ଏବଂ କେମିତି ରଖିଥିଲେ, ହାତ ବାନ୍ଧି ରଖିଥିଲେ ବୋଲି କହୁଛି। ତ ଯଦି ଏଇ ପ୍ରାକ୍ ବୟାନକୁ ସତ ବୋଲି ବିଚାର କରାଯାଏ, ତାହେଲେ ଅପହରଣ କଥା ନିଶ୍ଚିତ ସତ ହୋଇପାରେ।
ହଁ।
ତ ଆପଣ ନିୟମିତ ଭାବରେ ଯୋଗାଯୋଗରେ ଅଛନ୍ତି ଆପଣଙ୍କର ଟିମ୍ ସହିତ, ଏସ୍ଡିପିଓଙ୍କ ସହିତ, ଯେ କେମିତି ହେଉଛି? ବହୁତ ବଡ଼ ସମ୍ବେଦନଶୀଳ ଘଟଣା, ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି ଗୋଟିଏ 12 ବର୍ଷର ପିଲାର ନିଖୋଜ ଘଟଣା।
ଡେ ୱାନ୍ରୁ ଆମେ ଏଥିରେ ଅତି ସତର୍କତାର ସହିତ ଆମେ ତଦନ୍ତ କରିଥିଲୁ ଏବଂ ସ୍ପେଶାଲ ଟିମ୍ ମଧ୍ୟ ଗଠନ କରିଥିଲୁ ଏବଂ ସବୁ ଜାଗା, ସବୁ ଏଙ୍ଗଲକୁ ନେଇ ଆମେ ତଦନ୍ତ କରିଥିଲୁ।
ଆଚ୍ଛା, ଆପଣଙ୍କ ଆଙ୍ଗଲ ଭିତରେ ଇଏ ବି ଥିଲା କି ଯେ ପିଲାଟି ହୁଏତ 12 ବର୍ଷର ପିଲା, ପାଠର ଚାପ, ଅନ୍ୟ କୌଣସି କାରଣ ପାଇଁ କୁଆଡ଼େ ଚାଲି ଯାଇଥାଇପାରେ? ଏ ଆଙ୍ଗଲ ମଧ୍ୟ ଆପଣଙ୍କର ଥିଲା କି ନାହିଁ?
ହଁ, ସମସ୍ତ ପ୍ରକାର ଏଙ୍ଗଲକୁ ନେଇ ଆମେ ତଦନ୍ତ କରିଥିଲୁ।
ଆଚ୍ଛା, ଏଇ ଆଙ୍ଗଲ ଉପରେ ଯେତେବେଳେ ଆଲୋଚନା କରାଯାଉଛି, ସମସ୍ତେ କହୁଛନ୍ତି ସେ ଭଲ ପାଠ ପଢୁଥିଲା, ଏକ୍ଜାମ ସରିଯାଇଥିଲା, ବିଶେଷ ଚାପ ନଥିଲା, କାରଣ ପରୀକ୍ଷା ସମୟରେ ପିଲାମାନେ ଟିକେ ଚାପଗ୍ରସ୍ତ ହେଇଯାଆନ୍ତି। ତେଣୁ ଭଲ ପାଠ ପଢୁଥିବା ଗୋଟେ ପିଲା ପରୀକ୍ଷା ପରେ ହଠାତ୍ କେଉଁଆଡ଼େ ଚାଲିଯିବ 4-5 ଦିନ ପାଇଁ, ଏ କଥାକୁ ଟିକେ ସହଜରେ ଗ୍ରହଣ କରୁନାହାନ୍ତି ଗାଁ ଲୋକେ।
ହଁ, ଆମେ ସମସ୍ତ ପ୍ରକାର ଏଙ୍ଗଲକୁ ନେଇକି ତଦନ୍ତ କରୁଥିଲୁ ଏବଂ ସବୁ ପସିବିଲିଟିଜ ଯୋଉଟା ହେଇପାରେ, ସେଇ ଅନୁସାରେ ଆମେ ତଦନ୍ତ କରୁଥିଲୁ।
ଶ୍ରୀଯୁକ୍ତ ପାହି, ଆଉ ଗୋଟିଏ ଆଙ୍ଗଲକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ଗଣମାଧ୍ୟମରେ ବା ଆମେ ମଧ୍ୟ ଏ ପ୍ରଶ୍ନ ଉଠାଉଛୁ ଯେ ଅମୃତର ବାପା ସେ ଗୋଟିଏ ଦୋକାନ କରିଛନ୍ତି ବା ଗୋଟିଏ କିଛି ଜିନିଷର ହୋଲସେଲ ବିଜନେସ୍ କରୁଛନ୍ତି। ସାଧାରଣତଃ ଦେଖିବେ, ଯଦି ଗୋଟିଏ ବିଜନେସ୍ ଜଣଙ୍କର ଭଲ ଚାଲେ, ଅନେକ ରାଇଭାଲ ଆସନ୍ତି, ଅନେକ ଅପରପକ୍ଷ ଆକ୍ରୋଶ ରଖେ, କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରେ କୌଣସି ନା କୌଣସି କାରଣରେ। ଇଏ ହେଇପାରେ କିମ୍ବା ବ୍ୟବସାୟିକ ଶତ୍ରୁତା ବା ଆକ୍ରୋଶ ଛୁଆଟିକୁ ନେବା ପଛରେ ଅନ୍ୟତମ କାରଣ ହେଇପାରେ କି?
ନାଇଁ, ସେଇ ଆଙ୍ଗେଲରେ ଆମେ ତାଙ୍କୁ ପଚାରିଥିଲୁ, କିନ୍ତୁ ସେଇଭଳିଆ କୌଣସି ତଥ୍ୟ ସେ ପୋଲିସ ପାଖରେ ରଖିନାହାନ୍ତି।
ଗାଁ ଭିତରୁ ଗୋଟିଏ ରୁମ୍ ଭିତରୁ ପିଲାଟି ଉଦ୍ଧାର ହେଉଛି ଏବଂ ପାଣି ପାଇଁ ଯାଉଥିବା ଜଣେ ମହିଳାଙ୍କୁ ହାତ ଠାରି ଡାକୁଛି। ଗୋଟିଏ ଘର ଭିତରେ, ଗାଁ ଭିତରେ 5 ଦିନ ପର୍ଯ୍ୟନ୍ତ ରଖିବା ପିଲାଟିକୁ ସମ୍ଭବପର ନୁହେଁ। ପିଲାଟି ଚିତ୍କାର କରିବ ବା ସାହି ପଡ଼ିଶା କାହାକୁ ବି କହିବ। ତ କୌଣସି ବାହାର ଜାଗାକୁ ନିଆଯାଇଥାଇପାରେ ଏବଂ ତାକୁ ରାତିରେ ଆଣି ସେଇ ରୁମ୍ ଭିତରେ ଛାଡ଼ି ଦିଆଯାଇପାରେ, ଏ କଥା ହେଇପାରେ କି?
ହଁ, ସେଇଟା ବି ଆମେ ସନ୍ଦେହ କରୁଛୁ, ସେଇଟା ବି ହେଇଥାଇପାରେ।
ତ କେତୋଟି ଟିମ୍ ଲାଗିଥିଲେ ଏବଂ ପୋଲିସର ତନାଘନା, ପୋଲିସର ଯେଉଁ ସ୍ପିଡନେସ୍, ତାହା କେଉଁଠି ନା କେଉଁଠି କାହା ମନରେ ଭୟ ସୃଷ୍ଟି କରିଛି ଆଉ ପିଲାଟି ଫେରି ଆସିବା ପଛରେ ସିଏ ଅନ୍ୟତମ କାରଣ କି?
ହଁ, ସେଇଟା ବି ହେଇପାରେ। ଆମେ ଡେ ୱାନ୍ରୁ ଜଣେ ଏସଡିପିଓଙ୍କ ଅଣ୍ଡରରେ ଦୁଇ ଜଣ ଇନ୍ସପେକ୍ଟର, ଦୁଇ ତିନି ଜଣ ସବ୍ ଇନ୍ସପେକ୍ଟର ଏବଂ କନଷ୍ଟେବଳ ଏବଂ ସ୍ପେଶାଲ ସ୍କ୍ୱାଡ ମିଶି ଆମେ ଗୋଟେ ଟିମ୍ ଗଠନ କରିଥିଲୁ ଏବଂ ବିଭିନ୍ନ ସ୍ଥାନକୁ ସେ ଟିମ୍ ଯାଇଥିଲା ଏବଂ ରେଲୱେ ଷ୍ଟେସନଠୁ ଆରମ୍ଭ କରି ବସ୍ ଷ୍ଟପ୍ ଯେତେ ଏବଂ ଯେତେ ରାସ୍ତାରେ ଯେତେ ସିସିଟିଭି ମଧ୍ୟ ତାର ଫୁଟେଜ ମଧ୍ୟ ଆମେ ସଂଗ୍ରହ କରିଥିଲୁ।
ଶ୍ରୀଯୁକ୍ତ ପାହି, ଆଉ ଗୋଟିଏ କଥା ହେଉଛି, ପିଲାଟି ଯଦି ଯେଉଁ ପର୍ଯ୍ୟନ୍ତ ନ ଆସିଛି ସେ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଦିଗ ଗୁଡ଼ିକ ଆଗଉଥିଲା, ବିଭିନ୍ନ ପଏଣ୍ଟକୁ ଆପଣ ବିଶ୍ଳେଷଣ କରୁଥିଲେ, କେଉଁ ଦିଗରେ ଆପଣଙ୍କ ଅନୁସନ୍ଧାନଟି ଅଧିକ ଆଗଉଥିଲା ବା କେଉଁଠି ସସ୍ପେକ୍ଟଟା ଅଧିକ ଆସୁଥିଲା ଆପଣମାନଙ୍କୁ?
ଆମେ ନିଶ୍ଚିତ ଭାବେ ଘର ପାଖରୁ ଯେହେତୁ ଆଉ 100 ମିଟର ଥିଲା ତା ଘର ଏବଂ ସାଇକେଲ ପଡିଛି, ଏଇଟା ନିଶ୍ଚିତ କିଏ ତାକୁ କିଡନାପ କରିଛନ୍ତି ବୋଲି ଆମେ ପ୍ରଥମର ଆମେ ସେଟା ଅନୁମାନ କରୁଥିଲୁ ଏବଂ ସେ ଦିଗରେ ବେଶୀ ଫୋକସ ଆମେ ମଧ୍ୟ କରୁଥିଲୁ।
ଆଜ୍ଞା, ବର୍ତ୍ତମାନ ସମୟରେ ଆସୁଛି ଯେ 12 ବର୍ଷର ଗୋଟେ ପିଲାକୁ ଯଦି କେହି କିଡନାପ କରିଛି ବା ଆଖପାଖର କୌଣସି ଲୋକ ହେଇଥିବ, କାରଣ ପିଲାଟି ଆପଣ ଯେମିତି କହୁଛନ୍ତି ଭଲ ଷ୍ଟୁଡେଣ୍ଟଟିଏ, 12 ବର୍ଷ ବା ତାର ଶାରୀରିକ ସ୍ଥିତି ମଧ୍ୟ ଠିକଠାକ ଅଛି, ତେଣୁ ସେ ନିଶ୍ଚିତ ଭାବରେ ଚିହ୍ନିଥିବ ଆଉ କାହାର ନାଁ ବି ନେଇପାରେ। ଏ ସମ୍ଭାବନାଟି ବି ଆପଣ ଦେଖୁଛନ୍ତି କି?
ହଁ, ସେଇଟା ତ ଆମେ ପଚରା ଉଚରା କରୁଛୁ। ସେ କହିଲା ପରେ ସେ ନିଶ୍ଚିତ ଭାବେ ଚିହ୍ନିଥିବ ଏବଂ କହିପାରିବ ବୋଲି ଆମର ଧାରଣା।
ଏସବୁ ମାମଲାରେ କ'ଣ ଦଫା ଲାଗେ ଯଦି କେହି ଅପହରଣକାରୀ ବୋଲି ଜଣାପଡ଼େ, ଏକ ବା ଏକାଧିକ ବ୍ୟକ୍ତି?
ସିମ୍ପଲି ଯଦି କିଛି କିଏ ଅପହରଣ କରିଥାନ୍ତେ, 363 ଲାଗିବ ଏବଂ କୌଣସି ଫିରୌତି ପାଇଁ, କୌଣସି ପଇସା ପାଇଁ ବି କୌଣସି ଇଏ କରିଥାନ୍ତେ, ସେ ମର୍ଡର କରିବା ପାଇଁ 364 ଲାଗିଥିବ। ଆମେ 363, 364 ଦୁଇଟି ଜାଗା ଦଫା ରୁଜୁ କରି ମୋକଦ୍ଦମା କରୁଥିଲୁ।
ଏଇ କୁରାଳ ପଞ୍ଚାୟତବାସୀ ବର୍ତ୍ତମାନ ସମୟରେ ଡରରେ ଅଛନ୍ତି, ଭୟରେ ଅଛନ୍ତି। ଜିଲ୍ଲାର ପୋଲିସ ମୁଖ୍ୟ ଭାବରେ ଆପଣ ସେମାନଙ୍କୁ କ'ଣ ଆହ୍ୱାନ ଦେବେ ଯେ କାହାର କିଛି ହେବାର ନାହିଁ, କୌଣସି ପିଲାର କିଛି କ୍ଷତି ହେବନି, ଆମେ ଅଛୁ? କାରଣ ଗୋଟିଏ ପିଲାର ଏ ଘଟଣା ପରେ ସମସ୍ତେ ଚିନ୍ତାରେ ଅଛନ୍ତି, ତାଙ୍କ ପିଲା ସୁରକ୍ଷିତ ତ? ସ୍କୁଲକୁ ଗଲାବେଳେ, ଟ୍ୟୁସନକୁ ଗଲାବେଳେ ସବୁ ବାପା ମା ଚିନ୍ତାରେ ବର୍ତ୍ତମାନ ସମୟରେ ଅଛନ୍ତି। ସେମାନଙ୍କୁ କ'ଣ ମେସେଜ ଦେବେ ଆପଣ?
ସେମିତି କୌଣସି ଭୟ କରିବାର କୌଣସି କାରଣ ନାହିଁ। କୁରାଳ ଗୋଟେ ବଡ଼ ଗାଁ ଏବଂ ନିଶ୍ଚିତ ଭାବେ ସେଥିରେ ବହୁତ ବୁଦ୍ଧିଜୀବୀ ଅଛନ୍ତି, ବହୁତ ଶିକ୍ଷିତ ଲୋକ ମଧ୍ୟ ଅଛନ୍ତି। ଆଉ ସେଠି ପୋଲିସ ସବୁବେଳେ ପାଇଁ ତାଙ୍କ ପାଖରେ ଅଛି ଏବଂ ସେଥିରେ କୌଣସି ସେଠି ମଧ୍ୟ ଗୋଟେ ବିଟ୍ ହାଉସ୍ ମଧ୍ୟ ଅଛି ଆମର ପୋଲିସର କୁରାଳ ଗାଁରେ। ତେଣୁ କୌଣସି ପ୍ରକାର ଭୟରେ ରହିବା କୌଣସି ଆବଶ୍ୟକତା ନାହିଁ।
ତ ଅମୃତ ଉପରେ ଯଦି କିଛି ଅପହରଣକାରୀଙ୍କର ନାଁ ସେ କହୁଛି, ତାହେଲେ ଭବିଷ୍ୟତରେ ତା ଉପରେ ପୁଣି ଆଟାକ୍ ହେଇପାରେ, ତାର କ୍ଷତି ପହଞ୍ଚା ଯାଇପାରେ। ଆପଣ ଏ ଦିଗରେ ବି ନଜର ରଖିବେ କି ନାହିଁ?
ନିଶ୍ଚିତ ଭାବେ ସେଇ ଦିଗରେ ନଜର।
ଓକେ, ଶ୍ରୀଯୁକ୍ତ ପହି, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ଶ୍ରୀଯୁକ୍ତ ଅଲେଖ ପହି, ନୟାଗଡ଼ର ଏସ୍ପି ଆମ ସହିତ ଯୋଡ଼ି ହେଇଥିଲେ। ଅନେକ ଦିଗ ଉପରେ ତାଙ୍କର ଅନୁସନ୍ଧାନ କେମିତି ଚାଲିଛି ତା ଉପରେ ସେ ଆଲୋକପାତ କରୁଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ 100 ମିଟର ଦୂରରେ ଯେହେତୁ ସାଇକେଲ ପଡ଼ିଛି, ବହି ବ୍ୟାଗ୍ ସହିତ ପିଲାଟି ଯାଇଛି, ତେଣୁ କେଉଁଠି ନା କେଉଁଠି କେହି ଅପହରଣ କରିଥାଇପାରେ। ଏଇ ଦିଗରେ ହିଁ ପୋଲିସର ତଦନ୍ତ ଅଧିକ ଆଗେଇଥିଲା, ଏକଥା ସ୍ପଷ୍ଟ କରୁଛନ୍ତି ନୟାଗଡ଼ ଏସ୍ପି ଅଲେଖ ପହି।